ଡିଜିପିରେ ସାଗରେ ସଞ୍ଜୀବ ପଣ୍ଡା। ଡିଜିପି ପାହ୍ୟାକୁ ପଦୋନ୍ନତି ହେଲେ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା। ଉଭୟ 1994 ବ୍ୟାଚ୍ର ଆଇପିଏସ୍। ୟୁପିଏସ୍ସି ତାଲିକାରେ ରହିବେ ସଞ୍ଜୀବ ଓ ଯଶୱନ୍ତ। ଡିଜିପି ରେସ୍ରେ ସଞ୍ଜୀବ ପଣ୍ଡାଙ୍କ ସ୍ଥିତି ମଜବୁତ। ଝାଡ଼ଖଣ୍ଡ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ। ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷ ଏଲ୍ ଖିଆଙ୍ଗତେ ଗିରଫ। ପୂର୍ବତନ ମୁଖ୍ୟ ସଚିବଙ୍କୁ ବାନ୍ଧିଲା ସିଆଇଡି। ଏପଟେ ତେଜିଲା ଛାତ୍ର ଆନ୍ଦୋଳନ। ପ୍ରତିବାଦ ସ୍ଥଳ ହେଲା ରଣକ୍ଷେତ୍ର। ପୋଲିସ ପ୍ରତିରୋଧକୁ ଏଡ଼ାଇ ବିଧାନସଭା ନିକଟରେ ପହଞ୍ଚିଲେ ଛାତ୍ର। ହଟିବ କି ସଂସଦର ଅଚଳାବସ୍ଥା? ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ବାବଦରେ ସଂସଦରେ ଜବାବ ରଖିବେ ଅମିତ ଶାହ। ପୁରା ଡିବେଟ୍ରେ ଭାଗ ନେବେ, ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। କହିଲେ, ଶାହଙ୍କ ବିବୃତ୍ତି ଦାବି କରିଥିଲା କଂଗ୍ରେସ। ଧାନ ପଞ୍ଜୀକରଣକୁ ନେଇ ଦ୍ୱନ୍ଦ୍ୱ। ଆଗ୍ରି ଷ୍ଟାକ୍ ଆଇଡି ନଥିଲେ ମଧ୍ୟ ପଞ୍ଜୀକରଣ କରିହେବ। ଟୋକନ ନେବା ବେଳେ ଆଇଡି ଦେଖାଇବେ କହିଲେ ସରକାର। ବିଜେଡିର ପ୍ରଶ୍ନ, ପ୍ରକୃତ ଭାଗ ଚାଷୀଙ୍କର କ'ଣ ହେବ? ଜମି ମାଲିକଙ୍କ ସମ୍ମତି ଯୋଗାଡ଼ କରିବାରେ ହୋଇପାରେ ସମସ୍ୟା। କାଗଜପତ୍ରର ଜଟିଳତା ଯୋଗୁଁ ପ୍ରକୃତ ଚାଷୀ ବିକି ପାରିବେନି ଧାନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ବିଷ ପିଇବା ଉଦ୍ୟମ କଲେ ଦୁଇ ଚାଷୀ। ନିଜ ଜମି ନିକଟରୁ ବେଆଇନ ଚିଙ୍ଗୁଡ଼ି ଘେରି ହଟାଇବାକୁ କରିଥିଲେ ଦାବି। ପ୍ରଶାସନ ନ ବୁଝିବାରୁ ଚରମ ପଦକ୍ଷେପ। ଏବଂ ଆସନ୍ତା 13ରେ ଆସୁଛି ଆଉ ଏକ ଲଘୁଚାପ। ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। ଏପଟେ ପୁଣି ବନ୍ୟା ଦୁର୍ଦ୍ଦଶା ଦେଇଛନ୍ତି ବୈତରଣୀ, କାଣୀ, ସାଳନ୍ଦୀ। ଏଣେ ବ୍ରହ୍ମଗିରିରେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି।